ପରିଚୟ କୁହ।
ମୁଁ ମୃତ ଉଲ୍ଲାସ ଜେନାର ସାନ ଭାଇ। ମୋ ଭାଇକି ନଭେମ୍ବର 5, 2016ରେ କିଛି ଦୁର୍ବୃତ୍ତ ପୋଡ଼ିକିରି ହତ୍ୟା କଲେ। 4 ବର୍ଷ ଭିତରେ ନ୍ୟାୟ ମିଳିଲା ନାହିଁ, ଯେଉଁଗୋଟା କି ମୋ ମା ବିଧାନସଭା ଆଗକୁ ଆତ୍ମାହୁତି ଦେବାକୁ ଯାଇଥିଲା ଫେବୃଆରୀ 18 ତାରିଖରେ 2021। ମୋ ମାଆକୁ ତ ଏଇ ଯେଉଁ ରାଜ୍ୟ ସରକାର ଅଛନ୍ତି, ତାଙ୍କର ଯେଉଁ ପୋଷା ଗୁଣ୍ଡା ଏ ପୋଲିସ ବାବୁମାନେ ମୋ ମାଆକୁ ତ ଆରେଷ୍ଟ କଲେ, ତା ସାଙ୍ଗରେ ଆମ ଦୁଇ ଭାଇକି ଆରେଷ୍ଟ କରି ନେଇକି ଝାଡ଼ପଡ଼ା ଜେଲରେ 14 ଦିନ ରଖିଲେ। 14 ଦିନ ରଖିଲା ପରେ ଏଠି ମୋ ମିସେସ୍ ଯିଏ ଅଛି, ତାକୁ ଏ ଲୋକାଲ ବିଧାୟକ ସମ୍ବିତ ରାଉତରାୟ ଅଶାଳୀନ ଭାଷାରେ ଗାଳିଗୁଲଜ କଲେ। ତାଙ୍କ ନାଁରେ କେସ୍ ଠୁଙ୍କି ଦେବେ ବୋଲି କହିଲେ। ପୂର୍ବରୁ ତାଙ୍କ ବାପା ଡକ୍ଟର ଦାମୋଦର ରାଉତ ଏ କେସ୍ରେ ଇନଭଲଭମେଣ୍ଟ ଥିଲା। ତାପରେ ତାଙ୍କ ପୁଅ ବି ଏଥିରେ ଇନଭଲ୍ଭ ହେଇଛନ୍ତି। ରାଜ୍ୟ ସରକାର ସବୁ ମର୍ଡ଼ର କେସ୍ରେ ଇନଭଲ୍ଭ ଅଛନ୍ତି। ତେଣୁକରି ଆମେ ହତ୍ୟାର ଶିକାର ହେଇଥିବା 10ରୁ 15 ପରିବାର ଏବେ କାଲି ଗୋଟେ ମିଟିଂ କରିଥିଲୁ ଯେ ଏ ରାଜ୍ୟ ସରକାରଙ୍କର ଯିଏ ମୁଖିଆ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ଗୋଟେ ଦାବିପତ୍ର ଦେବୁ, ଯେଉଁଥିରେ ଉଲ୍ଲେଖ ରହିବ ଯେ ସେ ଆମକୁ ନ୍ୟାୟ ଦିଅନ୍ତୁ। ମୁଁ ଭଲ ରକମରେ ଜାଣିଛି ଏ ରାଜ୍ୟ ସରକାର ନ୍ୟାୟ ଦେବାରେ ବିଫଳ, ଯେ ଏ ରାଜ୍ୟରେ କେତେ କେତେ ହତ୍ୟା ହେଇଛି, ଏ ରାଜ୍ୟ ସରକାର କାହାକୁ ନ୍ୟାୟ ବି ଦେଇପାରିନାହାନ୍ତି। ତେଣୁକରି ଆମେ ଶେଷରେ ଫାଇନାଲ କରିଛୁ, ଯଦି ରାଜ୍ୟ ସରକାର ଆମ କଥା କିଛି ନ ଶୁଣନ୍ତି, ଆମେ ବାଧ୍ୟ ହୋଇ ଏ କେସ୍ଟିକୁ ନେଇ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯିବୁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖା କରିବୁ, ଏ ଦାବିପତ୍ର ବି ତାଙ୍କୁ ଦେବୁ। ତେଣୁକରି ଏଇ ମିଡ଼ିଆ ମାଧ୍ୟମରେ ମୋର ଏତିକି ଅନୁରୋଧ, ଏ ରାଜ୍ୟରେ ହେଉଥିବା ସମ୍ପୂର୍ଣ୍ଣ ହତ୍ୟାକୁ ଏ ରାଜ୍ୟ ସରକାର ବନ୍ଦ କରନ୍ତୁ। ତାଙ୍କର ଯେଉଁ ପୋଷା ଗୁଣ୍ଡା ପୋଲିସ କି ସଜେଇଛନ୍ତି ଯେ ନ୍ୟାୟ ନ ଦେଇ ସେମାନେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ସେ ଜିନିଷ ବନ୍ଦ କରନ୍ତୁ।